ଦେଶରେ ରାଷ୍ଟ୍ରପତି ନିର୍ବାଚନ ତାରିଖ ପାଖେଇ ଆସୁଥିବାରୁ ଉତ୍ତରପ୍ରଦେଶରେ କଳ୍ପନା ଜଳ୍ପନା ଜାରି ରହିଛି। ନିକଟରେ ସମାଜବାଦୀ ପାର୍ଟିର ରାଷ୍ଟ୍ରୀୟ ସଭାପତି ଅଖିଳେଶ ଯାଦବ କହିଥିଲେ, ବହୁଜନ ସମାଜବାଦୀ ପାର୍ଟିର ଭୋଟ ଭାରତୀୟ ଜନତା ପାର୍ଟିକୁ ଟ୍ରାନ୍ସଫର କରାଯାଇଛି, ତେଣୁ ବର୍ତ୍ତମାନ ମାୟାବତୀ ରାଷ୍ଟ୍ରପତି ପ୍ରାର୍ଥୀ ହେବା ଉଚିତ। ଏହି ମନ୍ତବ୍ୟ ପରେ ମାୟାବତୀ ଆଜି ସମାଜବାଦୀ ଅଖିଳେଶ ଯାଦବଙ୍କୁ ଟାର୍ଗେଟ କରି ଅନେକ ଟ୍ୱିଟ୍ କରିଛନ୍ତି। ମାୟାବତୀ କହିଛନ୍ତି, ତାଙ୍କର ରାଷ୍ଟ୍ରପତି ହେବାର କୌଣସି ସ୍ୱପ୍ନ ନାହିଁ।
यूपी की फिर से मुख्यमंत्री बनने व आगे चलकर देश का पीएम बनने का ही सपना देख सकती हूँ, लेकिन देश का राष्ट्रपति बनने का तो सपना मैं कभी भी नहीं देख सकती हूँ।
ସେ ସମାଜର ଉନ୍ନତି ପାଇଁ ପ୍ରଧାନମନ୍ତ୍ରୀ ହୋଇପାରିବେ। ମାୟାବତୀ ଲେଖିଛନ୍ତି, ଏସ୍ପି ମୁଖ୍ୟ ୟୁପିରେ ମୁସଲମାନ ଏବଂ ଯାଦବ ସମାଜର ସମ୍ପୂର୍ଣ୍ଣ ଭୋଟ ନେବା ପରେ ମଧ୍ୟ ତାଙ୍କ ମୁଖ୍ୟମନ୍ତ୍ରୀ ହେବା ସ୍ୱପ୍ନ ପୂରଣ କରିପାରିଲେ ନାହିଁ। ତେବେ ସେ ଅନ୍ୟମାନଙ୍କର ପ୍ରଧାନମନ୍ତ୍ରୀ ହେବାର ସ୍ୱପ୍ନ କେମିତି ପୂରଣ କରିପାରିବେ? ମାୟାବତୀ ଆହୁରି ଲେଖିଛନ୍ତି, ଗତ ଲୋକସଭା ନିର୍ବାଚନରେ ବିଏସ୍ପି ସହ ମେଣ୍ଟ ଗଠନ ପରେ ମଧ୍ୟ ସେ ନିଜେ ମାତ୍ର 5ଟି ଆସନ ଜିତି ପାରିଥିଲେ। ତେବେ ସେ କିପରି ବିଏସ୍ପି ମୁଖ୍ୟଙ୍କୁ ପ୍ରଧାନମନ୍ତ୍ରୀ କରାଇପାରିବେ? ତେଣୁ ସେ ଏହିପରି କଥା କହିବା ବନ୍ଦ କରିବା ଉଚିତ। ମୁଁ ଭବିଷ୍ୟତରେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ହେବି କିମ୍ବା ନ ହେବି, କିନ୍ତୁ ଆମର ଦୁର୍ବଳ ତଥା ଅବହେଳିତ ବିଭାଗର ସ୍ୱାର୍ଥରେ ମୁଁ କଦାପି ଦେଶର ରାଷ୍ଟ୍ରପତି ହୋଇପାରିବି ନାହିଁ। ଅନ୍ତତଃ ପକ୍ଷେ ଏବେ ୟୁପିରେ ମୁଖ୍ୟମନ୍ତ୍ରୀ ହେବାର ଏସ୍ପିଙ୍କ ସ୍ୱପ୍ନ କେବେ ପୂରଣ ହୋଇପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।